ସୁପ୍ରଭାତମ ପିଲାମାନେ। ବାର୍ଷିକ ପରୀକ୍ଷା ନିମନ୍ତେ ଆମର ପୁନଃ ଆଲୋଚନା ଚାଲିଛି। ପ୍ରଶ୍ନ ପଚାରିବି, ଆମେ ଉତ୍ତର ଦେବା, ହେଲା? କହିବା। ପ୍ରଶ୍ନ ଦେଖାଗଲା ତ? ଦେଖାଯାଉଛି? ଦେଖାଯାଉଛି ତ? ହଉ, ଏବେ କହିବା। ଚାରିକେ ଚାରି, ଚାରି ଦୁଗୁଣେ ଚାରି, ତିରିକି ଚାରି ଚଉକୁ 16, ଚାରି ପଞ୍ଚା ଚାରି ଚଉକ ଚାରି ସତା 28, ଚାରି ଅଷ୍ଟା ଚାରି ନୂଆ 36, ଚାରି ଦଶା ଚାରିକେ ଚାରି ଦୁଗୁଣେ 8, ଚାରି ତିରିକି ଚାରି ଚଉକୁ ଚାରି ଚଉକୁ ଚାରି ଚଉକୁ 16, ଚାରି ପଞ୍ଚା ଚାରି ଚଉକ ଚାରି ଚଉକ ଚାରି ଚଉକ 24, ଚାରି ସତା ଚାରି ସତା ପଟ୍ଟନାୟକ, ଚାରି ସତା ଚାରି ସତା 28, ଚାରି ଅଷ୍ଟା ଚାରି ଅଷ୍ଟା 32, ଚାରି ନୂଆ ଚାରି ନୂଆ ଚାରି ଦଶା 40। ଏଇଭଳି ଆମର ଚାରିର ଗୁଣନ ଖନ୍ଦା ପରୀକ୍ଷାରେ ଏଇଭଳି ମଧ୍ୟ ଖାଲି ଘର ପୂରଣ କର ଆସୁଛି। ଏବେ ଦେଖିବା, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ଆମେ ବାଛିକି କହିବା। ହାତ ଟେକିବା, ହେଲା? ଏକ ପକ୍ଷ ଯେ କେତେ ଦିନ? ଏକ ପକ୍ଷ କେତେ? 15 ଦିନ। ଘଣ୍ଟାରେ କେତୋଟି କଣ୍ଟା ଥାଏ? ଦୁଇ ନା ତିନି ନା ଚାରି? ଘଣ୍ଟାରେ କେତୋଟି କଣ୍ଟା ଥାଏ? ବସିବା। ରବିବାର ପରେ କେଉଁ ବାର ଆସେ? ମଙ୍ଗଳବାର ନା ବୁଧବାର ନା ସୋମବାର? କୋଉ ବାର? ସୋମବାର ଆସେ। କହିବା, ଇଂରାଜୀ ମାସର ପ୍ରଥମ ମାସର ନାମ କ'ଣ ଅଟେ? ମାର୍ଚ୍ଚ ନା ଜାନୁଆରୀ ନା ଫେବୃଆରୀ? କ'ଣ କ'ଣ ଫେବୃଆରୀ? କ'ଣ ପାଇଁ? ପ୍ରଥମ ମାସର ନାଁ କ'ଣ? ଆରେ, ପ୍ରଥମ ସପ୍ତାହର ପ୍ରଥମ ବାର ନାଁ ହେଉଛି ରବିବାର। ଇଂରାଜୀ ମାସର ପ୍ରଥମ ମାସର ନାଁ କ'ଣ? ଜାନୁଆରୀ। ଶେଷ ମାସର ନାଁ କ'ଣ? ଡିସେମ୍ବର। ସେଇଭଳିଆ ସପ୍ତାହର ଶେଷ ବାର ନାଁ କ'ଣ? ଆମର ଏଇଟା ମୌଖିକ ପ୍ରଶ୍ନ ଆସିଥିଲା। ଶନିବାର ନା ସୋମବାର ନା ରବିବାର? କ'ଣ ସପ୍ତାହର ଶେଷ ବାର ନା? ଶନିବାର। ଏବେ ଦେଖିବା ଘର ପାଠ। ଠିକ କିମ୍ବା ଭୁଲ ଚିହ୍ନ ଦିଅ। 20 ଠାରୁ 25 ପର୍ଯ୍ୟନ୍ତ ଛଅଟି ସଂଖ୍ୟା ଥାଏ, ଠିକ ନା ଭୁଲ? ହାତ ଟେକିବା। 20 ଠାରୁ 25 ପର୍ଯ୍ୟନ୍ତ ଛଅଟି ସଂଖ୍ୟା ଥାଏ, ଠିକ ନା ଭୁଲ? ଭୁଲ। କେତୋଟି ସଂଖ୍ୟା ଥାଏ 20 ଠାରୁ 25 ପର୍ଯ୍ୟନ୍ତ? ପାଞ୍ଚଟି। ହିସାବ କଲ। 25ରୁ 20 ଫେଡ଼ିବା, ଯାହା ରହିଲା ସେଇଥିରେ ଏକ ମିଶେଇବା। ତାହେଲେ 20 ଠାରୁ 25 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ମୁଁ ଲେଖିଛି 20 ଠାରୁ 25 ପର୍ଯ୍ୟନ୍ତ ଛଅଟି ସଂଖ୍ୟା ଥାଏ। ତାହେଲେ କ'ଣ ହବ? ଠିକ। କ'ଣ ହବ? ଠିକ। ପାଞ୍ଚର ଦୁଇ ଗୁଣରେ ତିନି ମିଶିଲେ 23 ହବ, ଠିକ ନା ଭୁଲ? ପାଞ୍ଚର ଦୁଇ ଗୁଣ କେତେ? ପାଞ୍ଚ ଦୁଗୁଣ କେତେ? 10। 10ରେ ତିନି ମିଶିଲେ କେତେ? 13। ତାହେଲେ 23 ଦେଇଛି, ଠିକ ନା ଭୁଲ? କ'ଣ ହବ? ଭୁଲ। କ'ଣ ହବ? ଭୁଲ। କହିବା, ଛଅର ପରମ ମିତ୍ର ଚାରି ଅଟେ, ଠିକ ନା ଭୁଲ? ଠିକ। ସୁନା ପିଲା, ଏବେ ଦୁଇ ପକ୍ଷରେ ଏକ ମାସ ହୁଏ, ଠିକ ନା ଭୁଲ? ଠିକ। ଏବେ ସ୍ତମ୍ଭ ମିଳନ ଜଣେ ଜଣିକା ଆସିକି କରିବା କଳାପଟାରେ। ସ୍ତମ୍ଭ ମିଳନ, ସ୍ତମ୍ଭ ମିଳନ କରିବା। ଆସ ପଛରୁ ଭଉଣୀ ଆସ। ଆସ ବାଦଲ ଚିହ୍ନର ଭାଇ। ସୁନା ପିଲା, ବହୁତ ବଢ଼ିଆ। ଆସ ଅବିନାଶ ଭାଇ, ଆସ ଆସ ଆସ। କ'ଣ ଲେଖା ହେଇଛି ପଢ଼ିକି ଯୋଡ଼। କ'ଣ ଲେଖା ହେଇଛି? ବର୍ଗାକାର କୋଉଠି ଲେଖା ହେଇଛି? ବକ୍ରରେଖା। ହଁ, ଡାଣ ବକ୍ରରେଖା କୋଉଟା? ସେଇଟା ବକ୍ରରେଖା। ବକ୍ରରେଖା କ'ଣ?
କରିଦିଅନ୍ତୁ। ହଁ, ଆଉ ରହିଲା ଆୟତାକାର। ଏଇଭଳିଆ ପ୍ରଶ୍ନ କାଲିକି ଦେବା, ସମସ୍ତେ କାଲି ବି କରିବ। ଏଇଭଳି ଆମର ଥିଲା ଶ୍ରେଣୀ ପାଠ ଆଉ ଘର ପାଠ। ୟାକୁ ସମସ୍ତେ ଘରେ ଅଭ୍ୟାସ କରିନେବା। ରଖୁଛି, ଧନ୍ୟବାଦ।